ଭୁବନେଶ୍ୱରରୁ ଉଠିଯିବ ସୈନିକ ସ୍କୁଲ ଏବଂ ସୈନିକ ସ୍କୁଲ ସ୍ଥାନାନ୍ତରଣ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଏହା ସ୍ଥାନାନ୍ତର କରାଯାଉଛି, ଯେଉଁ କୁହାଯାଉଛି ଯେ ସହର ଭିତରୁ ଚନ୍ଦକା ଅର୍ଥାତ୍ 30 କିଲୋମିଟର ଦୂରକୁ ନିଆଯାଉଛି। ରାସ୍ତା କଥା କୁହନ୍ତୁ, ଡମ୍ପିଂ ୟାର୍ଡର ଯେଉଁ ଆଳ ଦେଖାଇ ଏଭଳି ଗୋଟେ ଚକ୍ରାନ୍ତ କରାଯାଉଛି, ଏ ନିଷ୍ପତ୍ତି ବଦଳିବାକୁ ନେଇକି ବର୍ତ୍ତମାନ ସମୟରେ ଅସନ୍ତୋଷ ଜାହିର କରୁଛନ୍ତି ବୁଦ୍ଧିଜୀବୀ ଏବଂ ତୁରନ୍ତ ନିଷ୍ପତ୍ତି ବଦଳାଇବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି, ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କୁହାଯାଇଛି। ନିଷ୍ପତ୍ତି ବଦଳାଇବା ନେଇ ଏ ସ୍ୱର ଅଧିକ ଶାଣିତ ହେଉଛି, ତେଜିଛି ମଧ୍ୟ। ଭୁବନେଶ୍ୱର ସୈନିକ ସ୍କୁଲ ସ୍ଥାନାନ୍ତର ବିରୋଧରେ ଓଡ଼ିଶା ଅଭିଭାବକ ମହାସଂଘ ସହିତ ସାମିଲ ହୋଇଛନ୍ତି ସୈନିକ ସ୍କୁଲ ଅଭିଭାବକ ସଂଘ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ। ରାସ୍ତା ସମ୍ପ୍ରସାରଣ ଆଳରେ ଡମ୍ପିଂ ୟାର୍ଡ ସମ୍ପ୍ରସାରଣ ପାଇଁ ଚଞ୍ଚକତା କରି ସହରରୁ 30 କିଲୋମିଟର ଦୂର ଚନ୍ଦକା ଏବଂ ଆଇଆଇଟି ଏବଂ ନାଇଜର ପାଖକୁ ଉଠାଇ ନେବାକୁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଏ ସୈନିକ ସ୍କୁଲ ସ୍ଥାନାନ୍ତର ଚକ୍ରାନ୍ତ, ତୁରନ୍ତ ଏ ନିଷ୍ପତ୍ତି ବଦଳାଯାଉ ବୋଲି ସେମାନଙ୍କର ଦାବି ରହୁଛି ଏବଂ ରାସ୍ତା ସହିତ ଡମ୍ପିଂ ୟାର୍ଡ ସମ୍ପ୍ରସାରଣ ଆଳ ଯେଉଁ ରହୁଛି, ତାକୁ ନେଇକି ଏଭଳି ଗୋଟିଏ ବଡ଼ ଷଡ଼ଯନ୍ତ୍ର ବୋଲି ସେମାନଙ୍କର ଅଭିଯୋଗ ରହୁଛି। କିନ୍ତୁ ଏଇଠି ଯେଉଁ ଦୋମୁହାଁ ନୀତି ରହିଛି ଡବଲ ଇଞ୍ଜିନ୍ ସରକାରର, ତାହା ମଧ୍ୟ ପଦାରେ ପଡ଼ୁଛି। ସୈନିକ ସ୍କୁଲ ଓଡ଼ିଆ ଅସ୍ମିତାର ପରିଚୟ ନୁହେଁ କି, ସେମାନେ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ ସୈନିକ ସ୍କୁଲ ସ୍ଥାନାନ୍ତରଣ ଚର୍ଚ୍ଚା ପରେ ମିଳିତ ଭାବରେ କ୍ଷେତ୍ର ପରିଦର୍ଶନ ମଧ୍ୟ କରିଛନ୍ତି ରାଜ୍ୟ ଅଭିଭାବକ ମହାସଂଘ ସମେତ ସୈନିକ ସ୍କୁଲ ଅଭିଭାବକ ସଂଘ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଆଉ ତାପରେ ସେମାନେ ମତାମତ ମଧ୍ୟ ରଖିଛନ୍ତି ଯେ ରାସ୍ତା ଓ ଡମ୍ପିଂ ୟାର୍ଡ ସମ୍ପ୍ରସାରଣ ପାଇଁ ଚଞ୍ଚକତା କରି ସହରରୁ 30 କିଲୋମିଟର ଦୂର ଚନ୍ଦକା ନିକଟକୁ ସ୍କୁଲକୁ ପଠାଇ ନେବା ଯେଉଁ ଉଠାଇ ନେବା ପାଇଁ ଚକ୍ରାନ୍ତ ହେଉଛି, ଏହାକୁ ମଧ୍ୟ ସେମାନେ ସାଂଘାତିକ ବୋଲି କହିଛନ୍ତି। ତେବେ ସ୍କୁଲ ପରିସରରେ ଦେଶର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ଶହ ଶହ ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ସ୍ମାରକୀ ସହିତ ଅମର ଯବାନ ଜ୍ୟୋତି ରହିଛି। ତେବେ ଏହାକୁ କାହିଁକି ଉଠାଇବା ପାଇଁ ଏଭଳି ଚକ୍ରାନ୍ତ ହେଉଛି, ସେଥିପାଇଁ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ ସଂଘ ଏବଂ ବୁଦ୍ଧିଜୀବୀ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ।
ଭୁବନେଶ୍ୱରରେ ସୈନିକ ସ୍କୁଲ ସ୍ଥାନାନ୍ତର ପ୍ରସଙ୍ଗକୁ ନେଇକରି ବର୍ତ୍ତମାନ ଏବେ ବିରୋଧର ସ୍ୱର ଦେଖିବାକୁ ମିଳିଲାଣି। ଆଜି ସକାଳୁ ସକାଳୁ ଅଭିଭାବକ ସଂଘ, ଅନ୍ୟାନ୍ୟ ସଂଘମାନେ ମଧ୍ୟ ଆସିଛନ୍ତି, ଫ୍ୟାକ୍ଟ ଫାଇଣ୍ଡ ଟିମ୍ ଆସିଛନ୍ତି। କାହିଁକି ଏଠି ସ୍ଥାନାନ୍ତର କରାଯିବ, କ'ଣ ଅସୁବିଧା ରହୁଛି, କେଉଁ ପ୍ରସଙ୍ଗକୁ ନେଇକରି ରାଜ୍ୟ ସରକାର ଏଭଳି ଆଭିମୁଖ୍ୟ କରୁଛନ୍ତି, ତାକୁ କେଉଁଠି ନା କେଉଁଠି ଜଣାପଡ଼ୁଛି। ଏଠି ଗୋଟେ ଷଡ଼ଯନ୍ତ୍ର ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏ ମସୁଧା ଗୋଟେ କରାଯାଇଛି ଯେ ଲୋକଙ୍କୁ ବା କର୍ପୋରେଟ୍ ହାଉସ୍କୁ ଏଭଳି ଜାଗା, ମୂଲ୍ୟବାନ ଜାଗା ଟେକି ଦେବା ପାଇଁ ଯୋଜନା କରାଯାଉଛି। ତ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସୈନିକ ସ୍କୁଲ ଗେଟ୍ ସମ୍ମୁଖର ଦୃଶ୍ୟ। ଯେଉଁମାନେ ବି ସକାଳୁ ସକାଳୁ ଆସି ସବୁ ଦିଗକୁ ନେଇକରି ବୁଲି ଦେଖିଛନ୍ତି, ଡମ୍ପିଂ ୟାର୍ଡ଼ ପଟ ଦେଖିଛନ୍ତି, ଅମର ଜ୍ୟୋତି ଯେଉଁଠି ଚାଲୁଛି ସେଠି ମଧ୍ୟ ଦେଖିଛନ୍ତି। ପ୍ରକୃତରେ କାହିଁକି ଏଭଳି ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର ବା ଡବଲ ଇଞ୍ଜିନ୍ ସରକାର? କ'ଣ ସେମାନଙ୍କର ସୁବିଧା ହେବ, କେଉଁ କେଉଁ ସ୍ୱାର୍ଥ ଦୃଷ୍ଟିରୁ ଏଭଳି ଗୋଟେ ନିଷ୍ପତ୍ତି ନେଉଛନ୍ତି? ତ କେଉଁଠି ନା କେଉଁଠି ଏ ପ୍ରସଙ୍ଗକୁ ନେଇକରି ବର୍ତ୍ତମାନ ଏବେ ସ୍ୱର ତେଜିବାରେ ଲାଗିଲାଣି। ଆମେ ସିଧାସଳଖ ମଧ୍ୟ କଥା ହେବା, ଯେଉଁମାନେ ଆସୁଛନ୍ତି, ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ଆଜ୍ଞା, ଯେଉଁ ଏଭଳି ନିଷ୍ପତ୍ତି ବା ଏଭଳି ଗୋଟେ ଚିନ୍ତାଧାରା ଆସିଛି, କାହିଁକି, କେଉଁ ଉଦ୍ଦେଶ୍ୟରେ କରାଯାଉଛି?
ଦେଖନ୍ତୁ, ସୈନିକ ସ୍କୁଲ ଭୁବନେଶ୍ୱରର ଏବଂ ଓଡ଼ିଶାର ଅସ୍ମିତା ବୋଲି କୁହାଯିବ, ଓଡ଼ିଶାର ପ୍ରତୀକ ବୋଲି କୁହାଯିବ। ତେଣୁ ତାକୁ ଯେତେବେଳେ ଉଠାଇବା ପାଇଁ ଗୋଟେ ମସୁଧା ଚାଲିଛି, କେଉଁଠି ନା କେଉଁଠି ଆମେ ଭାବୁଛୁ ଆ ଭିତରେ କିଛି ଷଡ଼ଯନ୍ତ୍ର ଅଛି। ମସୁଧା ତ ହେଇପାରେ, କିନ୍ତୁ ଷଡ଼ଯନ୍ତ୍ର ଅଛି। ଏଥିପାଇଁ ଆମେ କହୁଛୁ ଯେ 200 ଏକର ଜମି ଭିତରେ ଯଦି ଇନଫ୍ରାଷ୍ଟ୍ରକ୍ଚର କରାଯିବ, ତାହେଲେ ଆପଣଙ୍କର ଏନି ଇଣ୍ଟରନ୍ୟାସନାଲ୍ ସ୍କୁଲ, ଅକ୍ସଫୋର୍ଡ଼ ଆଉ କେମ୍ବ୍ରିଜ୍ ୟୁନିଭର୍ସିଟିରୁ ମଧ୍ୟ ବଡ଼ ହେଇପାରିବ ଏଇ ଯେଉଁ ଜାଗାଟା। କିନ୍ତୁ ତାକୁ ଗୋଟେ କିଛି ଲୋକଙ୍କର ସ୍ୱାର୍ଥ ପାଇଁ ଆପଣ ଯେତେ ଚନ୍ଦକା ଭିତରକୁ ନେବା ପାଇଁ, ସ୍ଥାନାନ୍ତରିତ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଦ୍ୱିତୀୟତଃ, ଆପଣ ଦେଖିବେ ଏଠି କ'ଣ କ'ଣ ଅଛି ଫାସିଲିଟିଜ୍। ଆପଣଙ୍କର ଏଠୁ ଯେଉଁ ପିଲାମାନେ ଯାଆନ୍ତି, ନ୍ୟାସନାଲ୍ ନାଭାଲ ଏକାଡେମୀକି ଯାଆନ୍ତି, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀକି ଏଠୁ ପିଲାମାନେ ଯାଆନ୍ତି। ଏଇଠୁ ଯେଉଁମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନଙ୍କୁ ନିଆଯାଏ। ତେଣୁ କେଉଁଠି ନା କେଉଁଠି ଦେଶର ଯେଉଁ ପ୍ରତିରକ୍ଷା କ୍ଷେତ୍ରରେ ଓଡ଼ିଶାର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ବୋଲିକି ଆପଣମାନେ ଉପଲବ୍ଧି କରିବା ଦରକାର। ତାକୁ ଯେତେବେଳେ ଉଠାଇ ଦେବାକୁ ଚେଷ୍ଟା କରାଯାଉଛି, କାହିଁକିନା କେଉଁଠି ନା କେଉଁଠି ଏଠି ଇଣ୍ଡଷ୍ଟ୍ରିମାନଙ୍କୁ କିଛି ଦେବା ପାଇଁ ଜାଗା ଗୋଟେ କନସ୍ପିରାସି ଅଛି ବୋଲି। କାରଣ ସେ ଫାଇଲଟା ଯେତେବେଳେ ଆମେ ପଢ଼ିଲୁ, ଜଣାପଡ଼ୁଛି ଯେ କେଉଁଠି ବହୁତ ତରତରିଆ ଭାବରେ କରାଯାଉଛି। ଚିଫ୍ ସେକ୍ରେଟାରୀ ଲେଖିଛନ୍ତି, ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ବାହାନାରେ କରୁଛି। ଏଇଟା ବିଲକୁଲ କାରଣ ନୁହେଁ, କାରଣ ଆଉ କିଛି ଅଲଗା, ପରେ ଜଣାପଡ଼ିବ। ଆମେ ଏହାକୁ ବିରୋଧ କରୁଛୁ, ତୀବ୍ର ବିରୋଧ କରିବୁ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ନେଇକି ଆନ୍ଦୋଳନ ହେବ ଏବଂ କୌଣସି ପରିସ୍ଥିତିରେ ଏଇ ସ୍କୁଲକୁ ଉଠେଇ ଦିଆଯିବ ନାହିଁ।
ଗୋଟେ ଓଡ଼ିଶା ଅସ୍ମିତା କଥା କହିକିରି ବର୍ତ୍ତମାନ ସରକାର ଆସିଛି, କିନ୍ତୁ ଗୋଟେ ସୈନିକ ସ୍କୁଲ ଯାହାକି ଯେମିତି କହୁଥିଲେ ଦେଶର ଆନସାନ ବାନ କୁହାଯାଉଛି, ଅନେକ ଯବାନ ଏଠି ତିଆରି କରାଯାଉଛି, ଅନେକ ଦେଶ ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ଏଇଟାକୁ ସ୍ଥାନାନ୍ତର କରିଦେବା ଏଇଟା କେତେ ଦୂର ଠିକ୍ ଆପଣ ଭାବୁଛନ୍ତି?
ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ, ଅଯୌକ୍ତିକ, ଅଗଣତାନ୍ତ୍ରିକ।
ଏବଂ ଯାହା ଯେତେ ଭାଷାରେ ଏହାକୁ କୁହାଯାଏ, ଏହା ଦୁର୍ଭାଗ୍ୟଜନକ ମଧ୍ୟ। ଏହା ହେଉଛି ଓଡ଼ିଆ, ଓଡ଼ିଶା, କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଏକ ଅନନ୍ୟ ପରିଚୟ। ଏହି ଅନୁଷ୍ଠାନରୁ ଶହ ଶହ IPS, IAS ଏବଂ ଅନ୍ୟମାନେ ଯୋଗ ଦେଇଛନ୍ତି। ତେଣୁ ଇଏ ଯେତେବେଳେ ଇଏ ଏକ ଉନ୍ନତ ମଣିଷ ତିଆରି କରିବା କାରଖାନା, ତେଣୁ ଶିକ୍ଷାନୁଷ୍ଠାନ, ତେଣୁ ୟାକୁ ଏଠୁ ସିଫ୍ଟ ନ କରାଯାଉ। ଏବଂ କିଛି ଜଣାପଡ଼ୁଛି ଯେ ଆ ଦେହରେ କିଛି ଦୁର୍ନୀତିର ଗନ୍ଧ ରହିଛି ଏବଂ ମାତ୍ର 2-4 ଏକର ଦରକାର ରାସ୍ତାକୁ ପ୍ରଶସ୍ତ ରାସ୍ତା କରିକି ନେବା ପାଇଁ। ତା ଆଳରେ ଆପଣ ଏଠି 200 ଏକରର ଏକ ବିରାଟ ଅନୁଷ୍ଠାନ ଏବଂ ଓଡ଼ିଆ ଅସ୍ମିତାର ଯେଉଁ ପରିଚୟ ଅନୁଷ୍ଠାନକୁ ଏଠୁ ସିଫ୍ଟ କରିବା ଅଗଣତାନ୍ତ୍ରିକ। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଏଠିକାର ଜନସାଧାରଣ ଏବଂ ବାସିନ୍ଦା ମଧ୍ୟ ସମସ୍ତେ ଏକତ୍ରିତ ହେଲେଣି। ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର ହେବ, ଭୟାନକ ହେବ। ତା ପୂର୍ବରୁ ସରକାର ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ।
ରାସ୍ତା ନାଁରେ ଆପଣ ନୋଟିସ୍ ଦେଇଛନ୍ତି, ମାନେ ବହୁତ ଦୁର୍ଭାଗ୍ୟଜନକ। ଆପଣମାନଙ୍କ ଜରିଆରେ ନିବେଦନ ରଖିବି ସରକାରଙ୍କୁ, ଏଇଟା ନିଶ୍ଚିତ ଭାବରେ ପୁନର୍ବିଚାର କରିବେ ଏବଂ ଓଡ଼ିଆର ଅସ୍ମିତାକୁ ବଜାୟ ରଖିବା ପାଇଁ ଅନୁରୋଧ।
ଏଇଟା ତ ପୁରା ଭାବରେ ମୁଁ ବିରୋଧ କରୁଛି ଯେ ଦଳମତ ନିର୍ବିଶେଷରେ କେହି ବି ଇଏ ନାହାନ୍ତି ଯେ ଏ ଜାଗାଟା ଗୋଟେ ହେବ। ପ୍ରତ୍ୟେକ କାରଣ, ପ୍ରତ୍ୟେକ ଜିନିଷ ପଛରେ କିଛି ଗୋଟେ କାରଣ ଥାଏ। ଏଠି ସଫିସିଏଣ୍ଟ କିଛି ରିଜିନ୍ ନାହିଁ ଯେ ରାସ୍ତାଟାକୁ ହଟେଇକି, ଏଇଟା ସୈନିକ ସ୍କୁଲକୁ ହଟେଇକି ରାସ୍ତା ତିଆରି କରିବେ। ରାସ୍ତା ଯଦି ତାର ଅଲ୍ଟରନେଟିଭ୍ ବି ଅଛି, ଫ୍ଲାଏଓଭର କରିପାରିବେ ଅର୍ ପ୍ରେସ୍ ଛକ ଯେଉଁ ଚଉଡ଼ା ରୋଡ଼ ତାକୁ ବି କନେକ୍ଟ କରିପାରିବେ ଡମଣା ସାଙ୍ଗରେ। ତେଣୁ ସେଇଟା କିଛି ଚେଞ୍ଜ କରିବାର ରାସ୍ତା ଏ ମାନେ ଏଇ ଜାଗାଟାକୁ ଚେଞ୍ଜ କରିବାର କୌଣସି କାରଣ ନାହିଁ, ଯେଉଁଟାକି ଆମର ଏଇଟା ଏତେ ବର୍ଷର ପରିଚୟକୁ ନଷ୍ଟ କରିବାକୁ ଯାଉଛି। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ମଧ୍ୟରେ ଯେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏ ଜାଗାରେ ରହୁ ଆମେ ଚାହୁଁଛୁ। ତେଣୁ ଏଇଠି କିଛି ଏ ଜାଗାକୁ ପରିବର୍ତ୍ତନ କରା ନଯାଉ।
ଆଜ୍ଞା, ଆଜି ଆସିଲେ, ବୁଲି ଦେଖିଲେ, କଥା ହେଲେ, ଆଲୋଚନା କଲେ, ଆଗାମୀ ଦିନର ପଦକ୍ଷେପ କ'ଣ ରହିବ? କେଉଁଭଳି ଭାବରେ ଆପଣ ଏଟାକୁ ଦେଖୁଛନ୍ତି? କେମିତି ସ୍ଥାନାନ୍ତର ନ ହେବ ସେ ନେଇ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଦିଲ୍ଲୀ ଯାଇଥିବା। ଦେଖନ୍ତୁ, ଦିଲ୍ଲୀରେ ଯଦି ଗୋଟେ ଗଛଟେ ଲାଗୁଛି, ରାସ୍ତା ଗଛକୁ ଛାଡ଼ିକି ଅନ୍ୟ ଜାଗାରେ ରାସ୍ତା ସେମାନେ ନେଉଛନ୍ତି। ଯଦି ଏଠି ରାସ୍ତା ସେମାନଙ୍କ ନିହାତି ଦରକାର, ତାହେଲେ ଯେଉଁ ଡମ୍ପିଂ ୟାର୍ଡ଼ କଥା କହୁଛନ୍ତି, ଡମ୍ପିଂ ୟାର୍ଡ଼କୁ ସୈନିକ ସ୍କୁଲ ଦେଇକି ସାଇଡ଼୍ରେ ବି ରାସ୍ତା ନିଆଯାଇପାରିବ, କିଛି ସେମିତି ଅସୁବିଧା ନାହିଁ। କିନ୍ତୁ ଏଭଳି ଏକ ଐତିହ୍ୟ ଅନୁଷ୍ଠାନ, ଯାହାକୁ ଓଡ଼ିଶାର ଐତିହ୍ୟ କହିଲେ ଚଳେ, ଓଡ଼ିଶାର ଅସ୍ମିତା କହିଲେ ଚଳେ, ତାଙ୍କୁ ଆପଣ ହେଉଛି ଯଦି ସିଫ୍ଟ କରିବେ ଠିକ୍ ନୁହେଁ। କାରଣ ଏଠି ବହୁତ ଯେଉଁମାନେ ସୈନିକ ସ୍କୁଲରେ ପଢ଼ିକି ଯାଇଛନ୍ତି, ଦେଶର ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ପ୍ରତିରକ୍ଷା କ୍ଷେତ୍ରରେ ଯୋଗଦାନ ତାଙ୍କର ବହୁତ ଅଛି। ସେଥିପାଇଁ ଆକୁ ନ ଉଠାଇବାକୁ ଆମେ ଅନୁରୋଧ କରୁଛୁ। ଏବଂ ସରକାର ଯେଉଁ ସରକାର, ସେମାନେ ଅତୀତରେ ଯେତେବେଳେ ପୂର୍ବ ସରକାର ଥିଲେ, ସେତେବେଳେ ଏହାକୁ ନେଇକି ବିରୋଧ କରିଥିଲେ, ଡମ୍ପିଂ ୟାର୍ଡ଼କୁ ନେଇକି ବିରୋଧ କରିଥିଲେ ଏବଂ ସୈନିକ ସୁରକ୍ଷାକୁ ନେଇକି ବିରୋଧ କରିଥିଲେ। ଯେତେବେଳେ ସେମାନେ ସରକାର ଏବେ ଅଛନ୍ତି, ସେମାନେ କେମିତି ଏ ନିଷ୍ପତ୍ତି ନେଉଛନ୍ତି, ତାକୁ ଉଠାଇ ଦେବା ପାଇଁ କେମିତି ନିଷ୍ପତ୍ତି ନେଉଛନ୍ତି? ତେଣୁ ଏସବୁ କଥା ଠିକ୍ ନୁହେଁ। ତେଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ, ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ, ନଚେତ ୟାକୁ ନେଇକି ମଧ୍ୟ ଅନ୍ୟାନ୍ୟ ପଦକ୍ଷେପ, ବିଭିନ୍ନ ସ୍ତରର ପଦକ୍ଷେପ ନିଆଯିବ।
ଆଜ୍ଞା, ନିହାତି ଭାବରେ ଦେଖନ୍ତୁ, ଯେଉଁ ଭଳି ମତ ପଚିଲେ ସରକାରଙ୍କର କିଭଳି ଦୋମୁହାଁ ନୀତି ଏଇଟା ସ୍ପଷ୍ଟ ଭାବରେ ବାରି ହେଉଛି, ଷଡ଼ଯନ୍ତ୍ରର ଗନ୍ଧ ମଧ୍ୟ ବାରି ହେଉଛି। ତ ବର୍ତ୍ତମାନ ବିରୋଧର ସ୍ୱର ବା ଲୋକମାନେ କିଭଳି ଭାବରେ ଏଇଟା ସ୍ଥାନାନ୍ତର ନ ହେବ ସେ ନେଇ ସ୍ୱର ଉଠାଇଲେଣି। ହୁଏତ ଆଗାମୀ ଦିନରେ ଏ ଗାଡ଼କଣ ବାସିନ୍ଦା କୁହନ୍ତୁ, ଏ ଅଞ୍ଚଳ ବାସିନ୍ଦା ଯେଉଁ ରାଜସ୍ୱ ଗାଁ ଅଛନ୍ତି, ସେମାନଙ୍କର ମଧ୍ୟ ଜୋରଦାର ଆନ୍ଦୋଳନ କରିବେ। ସ୍ଥାନାନ୍ତର ନ ହେବା ପାଇଁ ମଧ୍ୟ ସେମାନେ ମଧ୍ୟ ଦାବି ଧରିଛନ୍ତି। ଆଉ ଗୋଟେ କଥା ହେଲା, ଯଦି କହିପାରିବେ, ଏଇଟା କୌଣସି ପ୍ରକାର ରିସର୍ଚ୍ଚ କରାଯାଇନି, ରିଭ୍ୟୁ କରାଯାଇନି, ତ କେଉଁ କଥାରେ କେଉଁ ସ୍ୱାର୍ଥକୁ ନେଇକରି ଏଭଳି ପଦକ୍ଷେପ ନେଉଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ଜୋରଦାର ଅଭିଯୋଗ ହୋଇଛି। ତେବେ ଦେଖିବାର କଥା ଆଗାମୀ ଦିନରେ ଏ ସୈନିକ ସ୍କୁଲ ଯେଉଁ ପ୍ରସଙ୍ଗ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ତେବେ ଏ କ୍ଷେତ୍ରରେ ପୁନଃ ବିଚାର କରିବା ପାଇଁ ମହାସଂଘର ଦାବି ରହୁଛି ଏବଂ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ସେମାନଙ୍କର ଦାବି ରହୁଛି। ଯଦି ଏ ନିଷ୍ପତ୍ତିରେ ପରିବର୍ତ୍ତନ ନ ହୁଏ, ଆଗାମୀ ଦିନରେ ସେମାନେ ରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି।